ଆମେ ଲେଡ଼ିସ୍ ରଖିଲେ ଆମ ମନ୍ଦିର ବନ୍ଦ କରିପାରିବେ ନାହିଁ। ସେଇଥିପାଇଁ ସେ ଆଗରୁ ଲେଡ଼ିସ୍ ଆଗରୁ ଆଣିକି ରଖିଛି। ଯଦି ଯିଏ ପଶିବ, ଆମେ ଲେଡ଼ିସ୍ କେସ୍ କରିବୁ। ସେଟା ପ୍ରି ପ୍ଲାନ୍ ହେଇଛି। ତାଙ୍କ ସ୍ତ୍ରୀ ତ ମୁଣ୍ଡ ଫାଟିନି, ଆମ ବାବୁଙ୍କ ମୁଣ୍ଡ ଫାଟିଛି। ସେ ସ୍ତ୍ରୀ ଲୋକ ତ କିଛି ମେଡ଼ିକାଲରେ ଅଛି, ଭଲ ଅଛି। ଆପଣଙ୍କ ମେଡ଼ିକାଲ ରିପୋର୍ଟ ଅଛି କି ଆଣିକି ସେଇ ଆଧାରରେ 307 ଲଗେଇବେ ନା ବିନା ଇଏରେ 307 ଲଗେଇବେ? ସେ ଆକ୍ଚୁଆଲି ଯେଉଁ ଶନିବାର ଦିନ କେସ୍ ହେଇଛି, ନାରୀ ନିର୍ଯାତନା କେସ୍ ଯେଉଁ ଲାଗିଥିଲା, ସେଇ କେସ୍ଟା ଯେହେତୁ ଭାଇରାଲ୍ ହେଇଗଲା, ସେଇ କେସ୍କୁ ନେଇକି ସେ ଆମ ସହିତ ଆମକୁ ଆଟାକ୍ କରୁଛି। ଯେହେତୁ ଆମ ମେମ୍ବର, ଆମ ଫାଉଣ୍ଡେସନ୍ ଅଛୁ, ମନ୍ଦିର ତିଆରି କରିଛୁ, ସେ ଭାବୁଛନ୍ତି ଯେ ଆମେ ସେଇଟା କରେଇଛୁ। ଯେହେତୁ ଆମେ ସେ ସ୍ତ୍ରୀ ଲୋକକୁ ଚିହ୍ନି ନାହୁଁ, ସେ ସେଇଠି ତାଙ୍କ ତା ଆଡ଼ୁ ଆସିକି ସିଏ ଅଟୋମେଟିକ୍ ତାର ସିଏ PCR ଡାକିଲା, ସିଏ ମିଡ଼ିଆକୁ ଡାକିଲା, ସିଏ ପ୍ରେସ୍ ମିଟ୍ କଲା। ତ ଆମ ଉପରେ ସିଏ ଆଗରୁ ରାଗ ରଖିଥିଲା, ଯେହେତୁ ଆମର କେସ୍ ଚାଲିଛି ସେ ମନ୍ଦିର ସକାଶେ, ସେ ସେଥିନେଇ ସିଏ ଆମ ସ୍ୱାମୀ, ଆମ ବାବୁଙ୍କ ଉପରେ ଆଟାକ୍ କରିଛି। ଆଉ ସେ ତାଙ୍କ ଫ୍ୟାମିଲି ତ ଆଣିକି ମନ୍ଦିରରେ ରଖିଛନ୍ତି। ଯେହେତୁ ମନ୍ଦିରରେ ରହିବା ପାଇଁ ଫ୍ୟାମିଲି ଆଲାଉ ନାହିଁ, ସେ ମନ୍ଦିରରେ ଫ୍ୟାମିଲି ଆଣିକି ରଖିଛି।
ତ
ଯିଏ ପଶିବ ମନ୍ଦିରରେ, ଯଦି କିଛି ମନ୍ଦିର ବନ୍ଦ କରିବା ପାଇଁ ଯଦି ସେ ଭୁଲ ଯଦି କରୁଛନ୍ତି ନା, ଯେହେତୁ ମନ୍ଦିର ବନ୍ଦ କରିବା ପାଇଁ ଯିଏ ଚାହିଁବ ଯେ ଆମେ ଲେଡ଼ିସ୍ ରଖିଲେ ଆମ ମନ୍ଦିର ବନ୍ଦ କରିପାରିବେ ନାହିଁ। ସେଇଥିପାଇଁ ସେ ଆଗରୁ ଲେଡ଼ିସ୍ ଆଗରୁ ଆଣିକି ରଖିଛି। ଯଦି ଯିଏ ପଶିବ, ଆମେ ଲେଡ଼ିସ୍ କେସ୍ କରିବୁ। ତ ଆମ ବାବୁ
ଆପଣ ପ୍ରତିଦିନ ମନ୍ଦିର ଯାଆନ୍ତି?
ଆଜ୍ଞା, ମଙ୍ଗଳା ମନ୍ଦିରକୁ ପ୍ରାୟ ଯାଏ।
କେବେ ଅସୁବିଧା ମାନେ ବ୍ୟବହାର ଖରାପ ଦେଖିଲେ, ନନାଙ୍କ ବ୍ୟବହାର ଦେଖିଛନ୍ତି?
ନା, ସେ ତ ମୁଁ ସେପଟ ମୋର ମନ୍ଦିରକୁ ବେଶୀ ଯେଉଁ ଝଗଡ଼ା ହେଉଠୁ ଯାଏନି, କାହିଁକିନା ସେ ଯେଉଁ ଖରାପ ବ୍ୟବହାର କରୁଛି ସମସ୍ତଙ୍କଠୁ, ମୁଁ ସେଥିପାଇଁ ସେ ମନ୍ଦିରକୁ ଯାଏ ନାହିଁ। ଆଉ ତାପରେ ଯେହେତୁ ଆମେ ମନ୍ଦିରଟା କରେଇଛୁ, ଯେ ଆମେ ସବୁ ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ଆମେ ସବୁ ବିଷୟରେ ଜାଣିଛୁ, ତ ଆମ ମନ୍ଦିରକୁ ସେ ମନ୍ଦିରକୁ ମୁଁ ଯାଏନି ବେଶୀ। ଆଉ ସେଇ ତ ଏ ଘଟଣା ନେଇକି ଯେଉଁ କେସ୍ଟା ହେଇଛି, ଆମ ବାବୁଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି, ତାଙ୍କ ପଟୁ କିଛି ହେଇନି। ଯେଉଁ ବୁଢ଼ୀଟି ତାଙ୍କ ମା ଯିଏ ପଡ଼ିଯାଇଛନ୍ତି ମନକୁ ମନକୁ ପଡ଼ିକି ତାଙ୍କ ଭିତରେ ଠେଲା ଠେଲି ସେ ନିଜେ ପଡ଼ିଛନ୍ତି, ତାଙ୍କ ମୁଣ୍ଡ ମାଡ଼ ହେଇଛି। ସିଏ କିନ୍ତୁ ଏବେ ମେଡ଼ିକାଲରେ ଠିକ୍ ଠାକ୍ ଅଛନ୍ତି। କିନ୍ତୁ ତାଙ୍କ ଆମ ବାବୁଙ୍କ ଭିତରେ 107 307 କାହିଁକି ଲାଗିଛି କେସ୍? ମୋର ଏଇଟା କହିବା ଦରକାର। ମୁଁ ଥାନାକୁ ଟିକେ ମୋର ଅନୁରୋଧ, କାହିଁ 307 ଲଗେଇଛନ୍ତି?
ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୁଁ ଆମ ବାବୁଙ୍କୁ ଜଲ୍ଦି କରନ୍ତୁ। ତାଙ୍କର କିଛି ଦୋଷ ନାହିଁ ନା, ମୋ ପିଲା ଦୁଇଟା ଅଛନ୍ତି, ଜଲ୍ଦି ଛାଡ଼ନ୍ତୁ।
ଛୋଟ ପିଲା, ଦୁଇଟା ଛୋଟ ପିଲା ଅଛନ୍ତି, ଆପଣ ମାନେ ଆପଣଙ୍କୁ ବିନା ଇଏରେ କି ପୁଲିସ ବାଲା ଉଠେଇ ନେଲା ଆପଣ ସ୍ୱାମୀକୁ?
ମୁଁ ନାଇଁ, ସିଏ ତାଙ୍କର କିଛି ଦୋଷ ନାହିଁ ନା, ସିଏ ତାଙ୍କ ଆଡ଼ୁ ଆଟାକ୍ କରିଛନ୍ତି। ଯେହେତୁ କାଲି ଆମର ମିଟିଂ ଥିଲା ଥାନାରେ, ସେ ଲେଖିକି ଆସିଥିଲେ କାଲି ମିଟିଂ ହେବ। ସେ ମିଟିଂ ଆଡ଼େଇବା ପାଇଁ ଏ ପ୍ରି ପ୍ଲାନ୍ କରିଛନ୍ତି, ସାନ ପୁଅକୁ ଡକେଇଛନ୍ତି। ସେ ଆଗତୁରା ପଚରା ପଚରା କରିକି ସେ ଆମ ବାବୁଙ୍କ ଉପରେ ସିଏ କହିଛନ୍ତି ଏଇ ଆମେ ସବୁ କରିଛୁ। ତ ସେଇ କଥାକୁ ନେଇକି ସେ ଆଟାକ୍ କରିଛନ୍ତି। ଆଉ ସିଏ ଆମ ବାବୁ ଏବେ ଥାନାରେ ଅଛନ୍ତି, ବାବୁଙ୍କୁ ବି କୋର୍ଟ ଫରୱାର୍ଡ଼ କଲେଣି। ଆଉ ଆମେ ଚାହୁଁଛୁ 307 କେଉଁ ଧାରା ଲାଗିଲା? ଯେହେତୁ ତାଙ୍କ ସ୍ତ୍ରୀ ଲୋକଟି ଯେଉଁ ପଡ଼ିଛି, ଯେଉଁ କହୁଛନ୍ତି କେସ୍ ଲାଗିଛି, ତାଙ୍କ ସ୍ତ୍ରୀ ତ ମୁଣ୍ଡ ଫାଟିନି, ଆମ ବାବୁଙ୍କ ମୁଣ୍ଡ ଫାଟିଛି। ସେ ସ୍ତ୍ରୀ ଲୋକ ତ କିଛି ମେଡ଼ିକାଲରେ ଅଛି, ଭଲ ଅଛି। ଆପଣଙ୍କ ମେଡ଼ିକାଲ ରିପୋର୍ଟ ଅଛି କି ଆଣିକି ସେଇ ଆଧାରରେ 307 ଲଗେଇବେ ନା ବିନା ଇଏରେ 307 ଲଗେଇବେ?